ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନା ନିଶିକା ଓଡ଼ିଶା ବ୍ଲଗ୍ରେ। ତ ବହୁତ ଦିନ ହେଇଗଲାନ, ଫେର୍ ଏଥର ଭିଡ଼ିଓ ଦେଇ ନାଇଁ ପାରବାର୍। ଆକ୍ଚୁଆଲି ଏଟା ଭିଡ଼ିଓଟା 3-4 ଦିନ ହେଇଗଲାନ ମୁଇଁ ବନେଇକି ରଖିଛେଁ, ବାକି ଟିକେ ଇଆଡ଼େ ସିଆଡ଼େ ହେଇଯାଇଥିଲି ଆଉ ଦେହ ବି ଟିକେ ଭଲ୍ ନାଇଁ ଥାଇ, ହେଥିର୍ଲାଗି ଦେଇ ନାଇଁ ପାରୁଥାଇ। ତ ଏଇଟା ସକାଳୁ ମର୍ଣ୍ଣିଂରୁ ମୁଇଁ ଷ୍ଟାର୍ଟ କରୁଛେଁ ଭିଡ଼ିଓଟା। ଆଜି ସକାଳୁ ସକାଳୁ ମୁଇଁ ବନେଇଥିଲି ଇଟଲି। ତ ଇଟଲି ଆଉ ଚଟନି, ପାତଲଘଣ୍ଟା ଚଟନି କରିଥିଲି, ଯେନ୍ଟାକି ମୁଇଁ ପରଝିକିନା। ତ ଚଟନି ଆଜି ମୁଇଁ ଅଲଗାଟା କିଛି କାଁ ହେଲେ ନାଇଁ ବନେଇକି, ଆଜି ପରି ବୋଇଲା କି ଇଟଲିକେ ମୁଇଁ ଫ୍ରାଏ ବାଲା ଇଟଲି ନେମି ବୋଲିକିରି, ତ ମୁଇଁ ହେଥିର୍ଲାଗି ଆଉ ଦାଇଲ୍ ଚଟନି କି ବାଦାମ ଚଟନି କି ଚଣା ତରକାରୀ ଏନ୍ତା କିଛି ବି ନାଇଁ କରି। ଆଉ ପତିଦେବଙ୍କୁ ଦେଇଦେଲି ଖାଇବାକେ, ସେ ଇଟଲି ଖାଇଲେ। ତାପରେ ମୋତେ ଟିକେ ଇଟଲି ଏତେ ପସନ୍ଦ ନାଇଁ, ତ ମୁଇଁ ଇଟା ଇଟଲିକେ ଟିକେ ମୁଇଁ ବି ଫ୍ରାଏ କରିଦଉଛେଁ। ମୋତେ ବି ଫ୍ରାଏ କଲେ ଭଲ୍ ଲାଗ୍ସି। ପରୀ ଫ୍ରାଏ କରିକିନା ଦେଇଥିଲି, ତ ସେ ବୋଇଲା କି ଭଲ୍ ଲାଗୁଛି ବୋଇଲା, ତ ମୁଇଁ ଭାବିଲି ମୁଇଁ ବି ଟିକେ ଫ୍ରାଏ କରିଦେସି। ଫ୍ରାଏ ଇଟଲିରେ କିଛି ବି ଚଟନି ଚଟନା ନାଇଁ ଲାଗେ। ଆଉ ଆପଣମାନେ କେନ୍ତା କରି ଫ୍ରାଏ କରସନ୍, ମୋତେ କମେଣ୍ଟ କରିକିରି ବତାବେ। ମୁଇଁ ତେଲ୍, ଶୁଖା ମିର୍ଚା, ଜିରା, ସୁର୍ଷୋ, ଟିକେ ପିଆଜ ଆଉ ଛୋଟେ ପାତଲଘଣ୍ଟା ଦେଇ ଦେଇଥିଲି। ଆଉ ଇଟଲି ତିନିଟାକେ ମୁଇଁ ଛୋଟ ଛୋଟ କରି କାଟି ଦେଇଥିଲି। ଯେତ୍କି ଖାଇବେ, ଯେତ୍କି କରବେ, ସେନ୍ତା ଅନୁସାରେ କରବେ। ତାପରେ ଏଇଟା ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇଥିଲି ଆଉ ସ୍ୱାଦ ଅନୁସାରେ ନୁନ୍ ବି ଦେଇ ଦେଇଥିଲି। ତାପରେ ଏଇଟା ମୁଇଁ ସବଜି ମସଲା ବୋଧେ, ମସଲା ଟିକେ ବାଗି ପକେଇଦେଲି, ପରି ନାଇଁ ଦେଇ, ମୋର୍ ଦେଇଥିଲି କେନ୍ତା ଲାଗ୍ବା ବୋଲିକିରି। ତାପରେ ଏଇଟା ଚିକେନ୍ ମସଲା ଥିଲା, ଚିକେନ୍ ମସଲା ଟିକେ ଦେଇ ଦେଇଥିଲି। ଆଉ ଏଇଟା ପ୍ୟାକେଟ୍ଟା ମୁଇଁ ଯେତେବେଲେ ବି ପ୍ୟାକେଟ୍ରେ ରଖ୍ସି ନା, ଏଇଟା ଛୋଟ ପ୍ୟାକେଟ୍ ଥିଲା ତ ମୁଇଁ ଡବାରେ ନାଇଁ ଭରି, ମୁଇଁ କେନ୍ତା କର୍ସି, ମୁଇଁ ଟିକେ ଜଷ୍ଟ ପୁଡ଼େଇ ଦେଇକିନା ଏନ୍ତା ଲଗେଇ ଦେସି। କେନ୍ ମାନେ ଏନ୍ତା କର୍ସନ୍ ମୋତେ ବତାବେ। ଆଉ ମୁଇଁ ଏନ୍ତା କରି ରଖିଦେସି। ଆଉ ବହୁତ ବଢ଼ିଆ ଲାଗୁଥିଲା ଇଟଲି ଫ୍ରାଏଟା, ଟେଷ୍ଟ ବି ବଢ଼ିଆ ଥିଲା। ବହୁତ ଜଣ ବହୁତ ପ୍ରକାରେ, ଅଧା ଲୋକ ଛାନିକିରି ବି ଫ୍ରାଏ କରସନ୍, ଅଧା ଛାନିକିରି ବି ତାର୍ ମାନେ ଖାଲି ନୁନ୍ ମିର୍ଚା ଦେଇକିନା ଖାଏସନ୍, ବହୁତ ପ୍ରକାରର ବନାସନ୍। ବାକି ମୁଇଁ ଏନ୍ତା କରି ବନେଇଥିଲି। ଆଜିକାଲି ଯିଏ ଯେନ୍ ରେସିପି ନାଇଁ ବି ଜାନିଥିବା କିନି, ୟୁଟ୍ୟୁବ୍ରେ ଦେଖିଦେବେ ତ ସବୁ ହିଁ ମିଲିଯିବା, ସବୁ ପାଇଯିବେ। ତ ଆରାମସେ ସମସ୍ତେ ଦେଖିକିନା ବନେଇ ବି ପାରବେ। ତ ହେଇଗଲା ଦେଖୁନ୍ ମୋର୍ ଇଟଲି ଫ୍ରାଏ। ତ ଚାଲୁନ୍, ମୁଇଁ ନାସ୍ତା କରିଦେମି ଆଉ ତାପରେ ଫେର୍ କଥା ହେମା। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ନା, ଲାଲ ଲାଲ। ମିର୍ଚାଟା ପୁରା ରାଗ ମିର୍ଚା ନୁହେଁସି। ଆଉ ମୁଇଁ ମିର୍ଚା ଏଥି କଞ୍ଚା ମିର୍ଚା ଦେଲେ ବି ଭଲ୍ ଲାଗ୍ସି, ବାକି ମୁଇଁ ଚାବିକିରି ମିର୍ଚା ଖାଇ ନାଇଁ ପାରେ ଯେହେତୁ ମୁଇଁ ନାଇଁ ଦିଏ। ତିନିଟା ଇଟଲିକେ ବି ବହୁତ ସାରା ହେଇଯାଇଥିଲା। ଦେଖୁନ୍, ବାଢ଼ିଦେଲି, ଇହାଦେ ମୁଇଁ ଯାଉଛେଁ ନାସ୍ତା କରି। ନାସ୍ତା ନୁସ୍ତି କରିକିରି ମୁଇଁ ପଲେଇ ଆସିଥିଲି ଏଇଟା କିଚେନ୍କେ, ଆଉ ମୋର୍ ଅଧା ତିଆ ରନ୍ଧା ସରିଯାଇଥିଲାନ। ଆଜିକାଲି କିଚେନ୍ର ଭିଡ଼ିଓ ଅଛି, କାଁ କର୍ମା, କିଚେନ୍ର ହିଁ ଗୋଟେ ଲେଡ଼ିଜ୍ଟେ ଖାଲି କିଚେନ୍ରୁ ଆରମ୍ଭ, କିଚେନ୍ରୁ ହିଁ ତାର୍ ରାତି ତକ୍ ଲାଷ୍ଟ ହିଁ ହେଇଯାଏସି। ତ ଏଇ ସବୁ କାମ୍ ଦାମ୍ ଆଉ ନିଜର ଲାଇଫଷ୍ଟାଇଲ୍ ହିଁ ମୁଇଁ ଦେଖାସି। ମୁଁ ଯେନ୍କେ ଯାଏସି, ମୁଇଁ ଯାହା କର୍ସି, ସବୁ ଆନବାର୍ ଲାଗି ଆପଣମାନଙ୍କର ସାମ୍ନାକେ ଚେଷ୍ଟା କର୍ସି। ଆଉ ଆପଣମାନେ ବହୁତ ଜଣ ପସନ୍ଦ ବି କରସନ୍, ସେଥିର୍ଲାଗି ଦିଲ୍ ସେ ଧନ୍ୟବାଦ ସମସ୍ତଙ୍କୁ, ଏତ୍କି ସାରା ସପୋର୍ଟ କରବାର୍ ଲାଗି, ମୋତେ ଏତ୍କି ସାରା ଭଲ ପାଇବା ଦେବାର୍ ଲାଗି। ତ ପ୍ଲିଜ୍ ସମସ୍ତେ ଲାଇକ୍ ଗୁଟେ ଗୁଟେ କରିଦେବେ, ଆପଣମାନେ ଲାଇକ୍ ନାଇଁ କରବାର୍। ଭ୍ୟୁଜ୍ ତ ଭ୍ୟୁଜ୍ର କଥା କାଣା କହେମି, ଅପ୍ ଡାଉନ୍ ହଉ ହିଁ ଥିସି, ତ ସେଥିରେ କିଛି କଥା ନାଇଁ, କିନ୍ତୁ ଆପଣମାନେ ଦେଖୁଥାଉନ୍। ରେଗୁଲାର ମୁଇଁ ଦେଇ ନାଇଁ ପାରବାର୍, ରେଗୁଲାର ଦେଲେ ଆହୁରି ବି ବଢ଼ିଆ ଯାଏତା, ବଢ଼ିଆ ହେତା, କିନ୍ତୁ କାଁ କର୍ମା, ସବୁ ହେନ୍ତା ହିଁ ହେସି। ତ ମୁଇଁ ଇହାଦେ ମୁଇଁ ବନଉଛେଁ ଏଇଟା ସାରୁ ଖଟା। ଆଉ ମୁଇଁ ନେଇକେଁ ସାରୁ ଏତ୍କି କାଁ କରି କରୁଛେଁ ବୋଲି ଭାବୁଥିବେ, ଆକ୍ଚୁଆଲି କମ୍ ହିଁ କର୍ମି ବୋଲି ଭାବିଥିଲି, ବଟ୍ ସିଝେଇଥିଲି। ଯେତେବେଳେ ସିଝାଲି ନେଇକେଁ ସେଥିରୁ ଚାରି ପାଞ୍ଚଟା ସାରୁ କୁହି ଯାଇଥିଲା। କୁହି ବୋଲେ କଲା କଲା ଟାଇପ୍ର ସେ ଭିତରେ ନେଇକେଁ ହେଇଯାଇଥିଲା, କୁହା ତ ନାଇଁ, ଟାନ୍ ଟାନ୍ ଲାଗୁଥାଏ ସେଟା। ତ ମୁଇଁ ସେଟାକେ ଅଲଗେଇକି କାଢ଼ିକି ଫିକିଦେଲି, ଆଉ ଏଇଟା ଯେତ୍କି ବାହାରିଲା ସେତ୍କିକେ କରିଦେଇଥିଲି। ତ ମୁଇଁ ସାରୁ ଖଟା ମୁଇଁ ଆଗରୁ ଦେଇଥିଲି କି ନାଇଁ ଯେ ମୋର୍ ସୋର୍ ନାଇଁନ ରେସିପି। ଇହାଦେ ତ ମୁଇଁ ଆଉ ରେସିପି ବହୁତ କମ୍ ଦଉଛେଁ, ତ ହେଥିର୍ଲାଗି ଭାବିଲି ଯେଭେ ଜାଣା ନୂଆ କିଛି ବନାଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ। ଫେର୍ ବି ମୁଇଁ ସବୁ ସେୟାର କରି ନାଇଁ ପାରବାର୍, କିନ୍ତୁ ଚେଷ୍ଟା କରୁଛେଁ ଇହାଦେ ଭିଡ଼ିଓ ମାନେ ଆନବାର୍ ଲାଗି 2 ଦିନ 3 ଦିନ ହେଲେ। ତ ମୁଇଁ ତେଲ୍ ଦେଇଦେଲି, ସୋରିଷ ବେସର ଟିକେ ଦେଇଦେଲି, ତାରପରେ ପାତଲଘଣ୍ଟା ଦେଇଦେଲି। ସାରୁ ଖଟାରେ ସୋରିଷ ବେସର ଟିକେ ମୁଇଁ ଦେସି, ନହେଲେ ସାଧା ଖଟାରେ ତ ମୁଇଁ କେବେ ସୋରିଷ ବେସର ନାଇଁ ଦିଏ। ସାଧା ଖଟା ମୋତେ ବେଶୀ ପସନ୍ଦ, ବାକି ସାରୁ ଖଟାଟା ନାଇକେ ପରୀର ବହୁତ ପସନ୍ଦ।
ଆଉ ଟିକେ ସୋରିଷ ବେସର ଦେଇକିରି ସାରୁ ଖଟା କଲେ ଭଲ୍ ଲାଗ୍ସି। ସାରୁକେ ଟିକେ ଭାଜି ଦେଲେ ବି ଭଲ୍ ଲାଗ୍ସି, ବାକି ମୁଇଁ ନାଇଁ ଭାଜି, ଆଜି ନର୍ମାଲ୍ ହିଁ ଡାଇରେକ୍ଟ ପକେଇ ଦେଇଥିଲି ସାରୁକେ। ଇହାଦେ ଢାପିଦେମା, ପାତଲଘଣ୍ଟାଟା ଆମର୍ ପୁରା ସିଝିଯିବା ଏନ୍ତା ଟମାଟରଟା, ତାର୍ ପରେ ସାରୁକେ ଦେମା। ରେସିପି ଆଜିକାଲି ସମସ୍ତେ ସବୁ ଜାନୁଛନ୍, କାହାକେ କିଛି ଦେଖାବାର୍ ନାଇଁନ। ଯେହେତୁ ମୁଇଁ ଭିଡ଼ିଓ ବନଉଛେଁ, ଯେହେତୁ ମୁଇଁ କାମ୍ କର୍ସି, ଯେନ୍ଟା କର୍ସି ଦେଖାସି, ମୋର୍ ଲାଇଫ୍ ଷ୍ଟାଇଲ୍, ତ ହେଥିଲାଗି ମୁଇଁ ସବୁ ଜିନିଷ୍ ଦେଖାସି। ଅଧା ଅଛନ୍ ନା କହେସନ୍, କୋଇଟା କିଏ ନାଇଁ ଜାନେ। ସମସ୍ତେ ସବୁ ଜିନିଷ୍ ଜାନସନ୍, କିଏ କେନ୍ଟା ନାଇଁ ଜାନେ, କିନ୍ତୁ ଟିକେ ଟିକେ ଡିଫରେନ୍ସ ହେସି। ତ କିଏ କେନ୍ ଷ୍ଟାଇଲ୍ରେ ଟିକେ ଯଦି ମାନେ ଜାନି ପକାଲା ନା, ବହୁତ ବଢ଼ିଆ ଏ। ତ ଦେଖିକିରି ବି ଅଧା ଜଣ କହେସନ୍ କି ଦିଦି ରେସିପି ଦେବ, ଦିଦି ସେ ରେସିପି ଦେବ, ତ ଭଲ୍ ଲାଗ୍ସି। ତ ମୁଇଁ ଟମାଟରଟାକେ ପୁରା ଭଲସେ ବିଲେଇ ଦଉଛେ ଇହାଦେ, ଆଉ ପୁରା ଭଲସେ ବିଲିଗଲା ମୋର୍ ଟମାଟର। କାଇଁ ପଲେଇଗଲି କେଁ ମୁଇଁ କି ଜାନି, କରେଇଟା ଇଆଡ଼େ ଛାଡ଼ି ଦେଇକିରି। ଧନିଆ ପତର୍ ନେଇଯାଇଥିଲି। ନାଇଁ, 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 ଧନିଆ ପତର୍ ନାଇଁ ନେଇଯାଇ। ଭିଡ଼ିଓ 3-4 ଦିନ ହେଇଗଲା ଏନ୍ତା ହେଇଯାଏସି, ଭୁଲି ହେଇଯାଏସି। ଦେଖୁନ୍, ପାତଲଘଣ୍ଟାଟା ମୋର୍ ପୁରା ଭଲସେ ବିଲି ଯାଇଥିଲା। ଆଉ ତାରପରେ ମୁଇଁ ସାରୁ ପକେଇଦେଲି। ମୁଇଁ କାହିଁ ଯାଇଥିଲି କହୁନ୍ ତ? ମୁଇଁ ଯାଇଥିଲି ମୋର୍ ଗ୍ରୀନ୍ ଟି ନେଇ। ଯେହେତୁ ମୋର୍ ଗ୍ରୀନ୍ ଟି ପିଇବା ଟାଇମ୍ ହେଇଯାଇଥିଲା ନ, ତ ମୁଇଁ ସିଆଡ଼େ ପାଏନ୍ ଗରମ କରିଦେଇଥିଲି। ତ ସିଆଡ଼େ ମୁଇଁ ହେଥିର୍ ଲାଗି ଗ୍ରୀନ୍ ଟିଟା ନେଇ ଆଇଲି। ଆଉ ନିହାତି ଦେଖୁନ୍, ସାରୁରେ ପାଏନ୍ ଦେଇଦେମା। ଆଉ ସାରୁଟା ଟିକେ ଝୋଲ୍ ଝୋଲ୍ ଥିଲେ ଭଲ୍ ଲାଗ୍ସି, ପାଏନ୍ ପାଏନ୍ ଟିକେ ଶୁଖା ଶୁଖା ହେଲେ ଭଲ୍ ନାଇଁ ଲାଗେ। ସାରୁ ଖଟା କଲେ ନିକେଁ ଦାଏଲ୍ ରାନ୍ଧଲେ ବି ଚଲ୍ସି, ବାକି ମୁଇଁ ରାନ୍ଧିଥିଲି। ତ ଭଲସେ ଫୁଟିଗଲା ଆମର୍ ସାରୁ ଖଟା। ତାର୍ ଉପରେ ଚାହିଁଲେ ଧନିଆ ପତ୍ର ଦେଇପାରିବେ, ନାଇଁ ବି ଦେଇପାରିବେ, କିଛି କଥା ନାଇଁ। ହାଏ, ରନ୍ଧାବଢ଼ା ସରିଗଲା। ଟାଇମ୍ ଇହାଦେ କେତେ, 1:20 କି କେତେ ଗୋଟେ ହେଇଯିବା। ଆଜି ପୁରା 12 ବାଜଲା ଆଉ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଛେଁ। ଜଲ୍ଦି ନାଇଁ କରେଁ ବୋଲିକିରି ଯେତେ ନାଇଁ କଲେ ବି ସରିଯାଉଛେ। ଆଉ ପରି ଆଇଲା ବେଲକେ ନିକେ ଥଣ୍ଡା ହେଇଗଲେ ସେ ମନ୍ ନାଇଁ କରି ଆଉ ଭଲ୍ ବି ନାଇଁ ଲାଗେ। ମତେ ଆଜି ଟିକେ ଭଲ୍ ନାଇଁ ଲାଗ୍ବାର୍, ଥଣ୍ଡା ହେଇଗଲା। ମୁଇଁ ଭାବୁଥିଲି ଏନ୍ତା ଲାଗୁଥିଲା ମତେ ଆକ୍ଚୁଆଲି କାଲିଠାନୁ ଟିକେ ରସ ରସାଲା ଲେଖେନ୍ ଲାଗୁଥିଲା, ବାକି ସଡ଼ନ୍ ଥଣ୍ଡା ହେଇଗଲା। ସକାଲୁ ଟିକେ ଟିକେ ଥଣ୍ଡା ଥଣ୍ଡା ବାଗିର୍ ଲାଗୁଥିଲା, ବାକି ଧୀରେ ଧୀରେ ଥଣ୍ଡା ଇହାଦେ ଟିକେ ବେଶୀ ହେଲାନ, ଭଲ୍ ନାଇଁ ଲାଗ୍ବାର୍। ଇହାଦେ ଟିକେ ମୌସମ ଚେଞ୍ଜ କିନି ହେଥିଲାଗି ଏନ୍ତା ଲାଗୁଛେ ବୋଧେ, ଭଲ୍ ନାଇଁ ଲାଗ୍ବାର୍, ଏନ୍ତା ହେସି। ଭାବସିଁ ରେଗୁଲାର ଦିନ ଦେମି ଭିଡ଼ିଓ ବୋଲିକି, ଜଣା ହେଲେ ଗୁଟେ ହେଇଯିବା। ହେଟା ତ କାଁ କର୍ମା କହ, ଫେର୍ ବି ଚେଷ୍ଟା କର୍ମି, ଥଣ୍ଡା ଟିକେ କମୁ ଆଉ। ଡ୍ୟାନ୍ସ ଟିକେ କର, ଡ୍ୟାନ୍ସ କରିକିରି ଆଉଛି। ବୁଚକା ବୋହିକିରି। ତାରପରେ ଖାନା ପିନା କରିକିରି ମୁଇଁ ଶୋଇ ପଡ଼ିଥିଲି, ଯେହେତୁ ଯେନ୍ତାକି ମତେ ଏଇ ଟାଇମ୍ରେ ବହୁତ ଥଣ୍ଡା ହେଇଥିଲା, ଭଲ୍ ନାଇଁ ଲାଗୁଥି ସେଦିନ ବିଲକୁଲ, ପୁରା ଶୋଇ ପଡ଼ିଲି ମୁଇଁ। ଆଉ ପରି ନାଇକେଁ ଏବେ ଆସୁଛି ଲେଟ୍, ତ ଆମକୁ ଖାଉ ଖାଉ ବହୁତ ଲେଟ୍ ହେଇଯାଉଛି, ତ ହେଥିର୍ଲାଗି ବୋଲିକିରି ତାର୍ ପରେ ଆଉ ମୁଇଁ କିଛି ଭିଡ଼ିଓ ହିଁ ନାଇଁ କରିନ। ତାରପରେ ଏଇଟା ପୁରା ସନ୍ଧ୍ୟା ଟାଇମ୍, 6:30 କି 7 ବାଜିଥିଲାନ। ମୁଇଁ ଫେର୍ ଏଇଟା ସନ୍ଧ୍ୟାରେ ଟିକେ ବନେଇ ଦଉଛେଁ ଚାହା, ଯେହେତୁ ଥଣ୍ଡା ହେଇଛି। ଆଉ ଥଣ୍ଡା ନାଇଁ ହେଲେ ବି ଚାହା ମୁଇଁ ପିଇସି, ଦିନକ ଦୁଇଥର ତ ସିଓର ହିଁ ଏ। ଯେତେ ଚେଷ୍ଟା କଲେ ମୁଇଁ ଚାହା ଛାଡ଼ି ନାଇଁ ପାରେ, ସବୁ ଛାଡ଼ିଦେମି ପଛେ। କାଁ କର୍ମା, ଗ୍ରୀନ୍ ଟି ପିଇସି, ଚାହା ବି ପିଇସି, କିନ୍ତୁ ଯେନ୍ମାନେ ଛାଡ଼ି ପାରୁଛନ୍ ନା, ବହୁତ ବଢ଼ିଆ ଏ, ଛାଡ଼ି ଦଉନ୍, ଚାହା ନାଇଁ ପିଇବେ, ଭଲ୍ ଜିନିଷ୍ ନୁହେଁ ସେ। ହେଲେ କାଁ କର୍ମା, ମୁଇଁ ତ ଛାଡ଼ି ନାଇଁ ପାରେ, ବହୁତ ଚେଷ୍ଟା କରସି, ବାକି ସେ କ୍ରେଭିଂଟା କେନ୍କି ଯିବା, ଇଚ୍ଛାଟା ହଉଥିସି ନ, ମନଟା ଟୁକ୍ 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 ସେ ଚାହା ନ ରହିଯାଉଥିସି। ତ ଚାହାଟା ବସେଇ ଦେଇଛେଁ, ତାରପରେ ମୁଇଁ ଏଇଟା ଅଟା ବି ଚଟକି ଦଉଛେଁ, ଯେହେତୁ ମୁଇଁ ଟିକେ ଜଲ୍ଦି ଖାଏସି ଆଉ ହଜବେଣ୍ଡ ବି ଜଲ୍ଦି ଖାଏସନ୍। ଯେନ୍ ଦିନ ତାଙ୍କୁ ଭୋକ୍ ଲାଗୁଥିବା ସେ ଜଲ୍ଦି ଖାଇ ଦେଇକିରି ବାହାର କାଟେ ଯାଏସନ୍, ଆଉ ଯେନ୍ ଦିନ ତାଙ୍କର ଇଚ୍ଛା ନାଇଁ ଖାଇଥିବେ ସନ୍ଧ୍ୟାରେ, ସେ ଲେଟ୍ରେ ଖାଏସନ୍। ତ ମୁଇଁ ଚେଷ୍ଟା କରସିଁ ଟିକେ ସବୁବେଲେ 8 ବଜେ ଭିତରେ ହିଁ ଖାଇବାର୍ ଲାଗି। ଆଜିକାଲି ଦେଖୁଛନ୍ ତ, ଇ ମୋଟାପା ସବୁଥିରୁ ପ୍ରୋବ୍ଲେମ୍ ଏ, ହେଥିର୍ଲାଗି। ତ ପରୀକେ ବି ମୁଇଁ ଟ୍ୟୁସନ୍ ପଢ଼ି ସାର୍ସି ଆଉ ତାହାକେ ଖାଇବାକେ ଦେଇଦେସି। ସେ ଯେହେତୁ ସନ୍ଧ୍ୟାରେ ନାଇଁ ଖାଇତା କିଛି, ଏକା ସାଙ୍ଗେ ଟ୍ୟୁସନ୍ ପଢ଼ି ସାର୍ସି, ତାହାକେ ଖାଇବାର୍କେ ଦେଇଦେସି। ତାପରେ ସେ ପଢ଼ାପଢ଼ି କର୍ସି ଆଉ ଶୋଇ ପଡ଼୍ସି। ରାତିରେ ଇଚ୍ଛା ଲାଗଲେ ଖାଏସି, ନାଇଁ ହେଲେ ନାଇଁ। ତ ଏତ୍କି ଥିଲା ଆଜିର ଭିଡ଼ିଓ। ଫେର୍ ଭେଟ୍ ହେମା ନୂଆ ଭିଡ଼ିଓ ସାଙ୍ଗେ। ରହିଲି, ଜୁହାର, ଜୟ ମା।